You are watching ABS News Bulletin.
ଆଜି ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟଠାରେ ଚାଲିଛି ବହୁ ଚର୍ଚ୍ଚିତ ଯୌନ ଉତ୍ପୀଡ଼ନ ମାମଲାର ତଦନ୍ତ ଏବଂ ସାକ୍ଷ୍ୟ ଗ୍ରହଣ। ଏହି ପ୍ରକ୍ରିୟାରେ ଅଭିଯୋଗକାରିଣୀ ଏବଂ ଯାହା ଉପରେ ଅଭିଯୋଗ ଆସିଛି, ନିଲମ୍ବିତ ସବ୍ କଲେକ୍ଟର ସଞ୍ଜୟ ମିଶ୍ର ସାକ୍ଷ୍ୟ ଦେଇଛନ୍ତି। ସମସ୍ତ ନ୍ୟୁଜ୍ ଚ୍ୟାନେଲ ଏବଂ ସାମ୍ବାଦିକ, ବଡ଼ ବଡ଼ ପର୍ସନାଲିଟି ଆଜି ଏହି ଅଫିସ ଆଗରେ ଗହଳି ଏବଂ ଭିଡ଼। ଏଠାରେ ଆମ ଗହଣରେ ଅଛନ୍ତି ଜିଲ୍ଲାର ମାତ୍ର 2 ଜଣ ମହିଳା ସାମ୍ବାଦିକା, କନକ ନ୍ୟୁଜ୍ର ସାମ୍ବାଦିକା ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଏବିଏସ୍ ନ୍ୟୁଜ୍ର ଶୁଭସ୍ମିତା ଗୁରୁ। ଜଣେ ବିଧବା ନାରୀ ସହକର୍ମୀ ଏ ଜିଲ୍ଲାର ଏକ ବରିଷ୍ଠ ଏବଂ କ୍ଷମତାଶାଳୀ ଅଫିସରଙ୍କ ବିରୁଦ୍ଧରେ ଆବାଜ ଉଠାଇଛନ୍ତି ନିଜ ସ୍ୱାଭିମାନକୁ ବଞ୍ଚାଇବା ପାଇଁ। ତେବେ ଆସନ୍ତୁ ଶୁଣିବା ଏଇ ଦୁଇ ଲେଡି ଜର୍ଣ୍ଣାଲିଷ୍ଟଙ୍କ ପ୍ରତିକ୍ରିୟା। ଆମ ସାଙ୍ଗରେ ଅଛନ୍ କନକ ନ୍ୟୁଜ୍ର ସାମ୍ବାଦିକା ଜ୍ୟୋତ୍ସ୍ନାରାଣୀ ଦାସ ଆଉ ଏବିଏସ୍ ନ୍ୟୁଜ୍ର ଶୁଭସ୍ମିତା ଗୁରୁ। ବଲାଙ୍ଗୀରରେ ବହୁତ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି। କେବେ ବଲାଙ୍ଗୀର ପ୍ରଶାସନିକ ସ୍ତରରେ ଏଇଭଳିଆ ଘଟଣା କେବେ ଘଟିନଥିଲା। ଗୋଟେ ଲେଡି, ଯିଏ ଜଣେ ବିଧବା, ସେ ଆଜି ଗୋଟେ ସେକ୍ସୁଆଲ ଆଲିଗେସନ୍ ଗୋଟେ ଓଏସ୍ ର୍ୟାଙ୍କର ଅଫିସର ଏଗେନ୍ଷ୍ଟରେ ଆଣିଛନ୍ତି। ବଲାଙ୍ଗୀର ପ୍ରଶାସନିକ ସ୍ତରରେ ଏଇଟା ପ୍ରଥମ ଘଟଣା ବୋଧହୁଏ। ତ ଗୋଟେ ଓଏସ୍ ଅଧିକାରୀ ତାଙ୍କର ଅଫିସର ଜଣେ ସହକର୍ମୀଙ୍କୁ ଏଇ ଦୁର୍ବ୍ୟବହାର ଅଭିଯୋଗ ହେଇଛି, ଆଉ ସେ ଜଣେ ୱିଡୋ, ତାଙ୍କର ସେ ସକ୍ରୁ ବାହାରି ନାହାନ୍ତି, ତାଙ୍କର ହଜବେଣ୍ଡ ଯେଉଁ ଖରାପ ହେଲେ ସେ ସକ୍ରୁ ବାହାରି ନାହାନ୍ତି, ତାଙ୍କର ଦୁଇଟା ଝିଅ ଅଛନ୍ତି, ଆଉ ସେ ଯେଉଁ ଏଇ ପାୱାରଫୁଲ୍ ଅଫିସରଙ୍କ ବିରୋଧରେ ଆଜି ଠିଆ ହେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ଏଇ ଯେଉଁ ସେକ୍ସୁଆଲ ଏଲିଗେସନଟା ଆଣିଛନ୍ତି ଆଉ ମୁହଁ ଖୋଲିଛନ୍ତି ଏତେ ବଡ଼ ଅଫିସରମାନଙ୍କର ଏଗେନଷ୍ଟରେ।
ଆପଣ ଯେଉଁ କହୁଥିଲେ ବଲାଙ୍ଗୀରର ବୋଧେ ପ୍ରଶାସନିକ ବିଭାଗ ବା ବଲାଙ୍ଗୀର ଯେଉଁଟା ପ୍ରଶାସନରେ ପ୍ରଥମ ଘଟଣା, ଏଇଟା ଘଟଣା ପ୍ରଥମ ଯେଉଁଟା ବାହାରକୁ ଆସିଛି। ଏମିତି ବହୁତ ଘଟଣା ଥିବ, ଆମେ ଜାଣିପାରୁନଥିବେ କି କୌଣସି ଲେଡ଼ି ଆସିକି ଆଗକୁ କହୁନଥିବେ। ଏଇଟା ପ୍ରଥମ ଘଟଣା ଜଣେ ମହିଳା ସାହସ କରିକି କହିଛନ୍ତି, ସେ ନିଜର ଭଏସ୍ ଆଗକୁ ଆଣିଛନ୍ତି। କାରଣ ଆପଣ ଦେଖନ୍ତୁ, ସେ ଅଫିସରେ ଅନେକ ମହିଳା ଅଛନ୍ତି ଏବଂ ଗୋଟେ ରୁଦ୍ଧ କୋଠରୀ ଭିତରେ ଏଭଳି ଗୋଟେ ଘଟଣା ହେଇଛି, ତ ନିଶ୍ଚିତ ଭାବେ କୋଠରୀ ଭିତରେ ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁ ନିଲମ୍ବିତ ଉପଜିଲ୍ଲାପାଳ ଥିବେ ଏବଂ ସେ ମହିଳା, ଦୁଇ ଜଣ ହିଁ ଜାଣିଛନ୍ତି କ'ଣ ହେଇଛି।
ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ସେଠି ଯେଉଁ ସିସିଟିଭି ଥିଲା, ସେଇ ସିସିଟିଭି ଅଚଳ ହେଇକରି ଥିଲା, ତାକୁ ରିଇନଷ୍ଟେଟ୍ କରିନାହାନ୍ତି।
ନିଶ୍ଚିତ ଭାବେ ଆଗରୁ ଯିଏ ଥିଲେ, ୟା ଆଗରୁ ଉପଜିଲ୍ଲାପାଳ, ତାଙ୍କ ସମୟରେ ସେ ସିସିଟିଭି ଆମେ ଦେଖିଛୁ ଚାଲୁଥିଲା ଏବଂ କାର୍ଯ୍ୟ ମାନେ ତା ସେଥିରେ କାମ ହେଉଥିଲା। କିନ୍ତୁ ବର୍ତ୍ତମାନ ଏହି ଉପଜିଲ୍ଲାପାଳ ଆସିବା ପରେ ତାହା ବନ୍ଦ ପଡ଼ିଛି। ତ ନିଶ୍ଚିତ ଏହା ତଦନ୍ତ ପରିସରଭୁକ୍ତ ହେବା କଥା ଯେ କ'ଣ ପାଇଁ ସିସିଟିଭି ବନ୍ଦ ରହିଛି। ତ ଏହି ବିଷୟରେ ଗୋଟେ ଭଏସ୍ ଉଠେଇଛନ୍ତି ଜଣେ ୱିଡୋ ଲେଡ଼ିଜ୍, ଯାଙ୍କର ଆଗ ପଛ କେହି ନାହିଁ। ତ ନିଶ୍ଚିତ ଭାବେ ଏହା ଗୋଟେ ଷ୍ଟ୍ରଙ୍ଗ ମ୍ୟାଟର। ସେ ବିନା କାରଣରେ ଗୋଟେ ମହିଳା, ମୁଁ ମହିଳା ହିସାବରେ କହୁଛି, ଗୋଟେ ବିନା କାରଣରେ ଗୋଟେ ମହିଳା କୌଣସି ପ୍ରକାର ଏଭଳି ଏଲିଗେସନ୍ ଆଣେନି। କାରଣ ଏହା ଆପଣ ଦେଖନ୍ତୁ, ତାର ସାମାଜିକ, ତାର ମାନସିକ, ତାର ପାରିବାରିକ ସବୁ ପ୍ରକାର ତାର ଯେଉଁଟା ରହୁଛି ଷ୍ଟାଣ୍ଡ, ସେଟାକୁ ସେ କ୍ଷୁଣ୍ଣ କରିଥାଏ। ଆପଣ ଦେଖନ୍ତୁ, ସମାଜରେ ଯେତିକି ଲୋକ ତାକୁ ଭଲ ସପୋର୍ଟ କରୁଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆରେ ତାକୁ କ୍ରିଟିସାଇଜ୍ କରୁଛନ୍ତି। ତ ନିଶ୍ଚିତ ଭାବେ ସେ ଗୋଟେ ମେଣ୍ଟାଲିଟି, ଷ୍ଟ୍ରଙ୍ଗ ମେଣ୍ଟାଲିଟି ନେଇକି ଏଇ ଜିନିଷଟାକୁ ଉଜାଗର କରିଛି ଏବଂ ତାକୁ ନିଶ୍ଚିତ ଭାବେ ଏହା ବାଧିଛି, ତାର ଯେଉଁଟା ଆତ୍ମସମ୍ମାନ ଆଘାତ ପହଞ୍ଚିଛି, ଯାହାଫଳରେ କି ସେ ସମସ୍ତଙ୍କ ଆଗକୁ ଆସିଛି। ଏବଂ ଯଦି ମହିଳାଟି ସେଭଳି ଭାବେ କିଛି ତା ସବ୍ କଲେକ୍ଟରଙ୍କ ଏଗେନଷ୍ଟରେ କିଛି ତାମାନେ ଷଡ଼ଯନ୍ତ୍ର କରୁଥାନ୍ତେ, ତାହେଲେ ସବ୍ କଲେକ୍ଟର କାହିଁକି ଯେଉଁ ସେକେଣ୍ଡ ହାଫ୍ରେ ତାଙ୍କୁ ଏମର୍ଜେନ୍ସି ଚାର୍ଜ ଦିଆଯାଇଥିଲା, ଡ୍ୟୁଟି କଲା ଯେଉଁ କରିବା କଥା, ଡ୍ୟୁଟି ନ କରିବା ଯୋଗୁଁ ତାଙ୍କୁ କିଛି କ'ଣ ପାଇଁ ସେ ପଦକ୍ଷେପ ନେଲେ ନାହିଁ? ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ। ତାଙ୍କୁ କାହିଁକି କୋଭିଡ଼ ପରି ଏମର୍ଜେନ୍ସି ଟାଇମ୍ରେ ତାଙ୍କୁ କ'ଣ ପାଇଁ ଟ୍ରାନ୍ସଫର କରିକି ଅଣା ହେଲା ବଲାଙ୍ଗୀର ଯେଉଁଟା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ? ଏହା ଗୋଟେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ।
ଆଉ ଗୋଟେ ଜିନିଷ ହେଲା ଯେ କିଛି ଲୋକ ଅଭିଯୋଗ କରୁଛନ୍ତି ତଦନ୍ତ ପ୍ରକ୍ରିୟା ସରିନି, ସାକ୍ଷ୍ୟ ଦେଇନାହାନ୍ତି ସବ୍ କଲେକ୍ଟର ତାଙ୍କର ପକ୍ଷରୁ, ସେମାନେ ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲିକରି ଗୋଟେ ଅଭିଯୋଗ ଚାଲିଛି। ଏବେ ଗୋଟେ ସହରରେ କିଛି ଜଣ ଏଇ ଜିନିଷ ପ୍ରଚାର କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଅନ୍ୟମାନଙ୍କର ଝିଅ, ବୋହୂ, ମା, ଭଉଣୀକୁ ଆରୋପ କରିବା, ତାଙ୍କ ପ୍ରତି ଲାଞ୍ଛନା ଲଗାଇବା, ଏଇଟା ଗୋଟେ ଆମ ଅଭ୍ୟାସରେ ପରିଣତ ହେଲାଣି ଏବଂ ଆମେ ବୋଧେ ଭାବୁଛେ ଏହା ଆମର ମର୍ଦ୍ଦାଙ୍ଗୀର ପରିଚୟ। କିନ୍ତୁ ଏଟା ନୁହେଁ। ଆପଣ ନିଜ ପରିବାର ଯଦି କୌଣସି ମହିଳା ଏଭଳି ଏଲିଗେସନ୍ ଆଣନ୍ତି, ସତ୍ୟ ଥାଉ ବା ମିଥ୍ୟା ଥାଉ, ଆପଣ କାହାକୁ ଦୋଷ ଦେବେ? ଆପଣଙ୍କର ଘରେ ଥିବା ସେ ମହିଳାକୁ ଆପଣ ଦୋଷ ଦେଇପାରିବେ କି? ଯଦି ଜଣେ ମହିଳା ତାର କିଛି ବି ନାହିଁ ସ୍ୱାର୍ଥ, ତାର ସେଇ ଚାକିରିରେ ପରିବାର, ତାର ଦୁଇଟା ଝିଅକୁ ସେ ପାଳୁଛି, ତ ନିଶ୍ଚିତ ଭାବେ ସେ କେଉଁ ପ୍ରକାର ଷଡ଼ଯନ୍ତ୍ର କରିବ? ତା ପଛରେ କିଏ ଅଛି ଯେ ସେ ଷଡ଼ଯନ୍ତ୍ର କରିବ? ଏବଂ 2 ଦିନରେ ଏମିତି କ'ଣ ହେଇଗଲା ଯେ ଷଡ଼ଯନ୍ତ୍ର ତିଆରି କରିକି ଆସିଛି? ତାକୁ ଆଣିଛି କିଏ ଅଫିସକୁ? Sub collector.
ତ ସେ ଷଡ଼ଯନ୍ତ୍ର କେମିତି କରିବ? ଏବଂ ଏହାକୁ ନେଇକି ବିନା ତଦନ୍ତରେ, ବିନା ତର୍ଜମାରେ ସେମାନେ କିଛି ବୋଧେ ଲାଭଖୋର ମନୋଭାବ ନେଇକି ସବ୍ କଲେକ୍ଟରଙ୍କ ଉପରେ ସେମାନେ କିଛି ଏମିତି ରଖୁଛନ୍ତି, ଯାହାଫଳରେ ସେମାନେ ଗୋଟେ ଲେଡ଼ିଜ୍ ପ୍ରତି ବିନା କିଛି ଭାବି ଚିନ୍ତିକି ଏଭଳି ଏଲିଗେସନ୍ ଲଗାଉଛନ୍ତି। ଏହା ସବୁଠୁ ଭୁଲ ଜିନିଷ। ତଦନ୍ତ ଜାରି ରହିଛି, ତର୍ଜମା ଚାଲିଛି। ଯଦି ସେମାନେ କିଛି କହୁଛନ୍ତି, ତାହେଲେ ସବ୍ କଲେକ୍ଟର ୟା ଆଗରୁ କୁଆଡ଼େ ଯାଉଥିଲେ, ତାଙ୍କ ଗତିବିଧି ଟିକେ ଲକ୍ଷ୍ୟ କରନ୍ତୁ, କେଉଁମାନଙ୍କୁ ଅନୁକମ୍ପା ଦେଉଥିଲେ, କ'ଣ ତାଙ୍କ ଡିଟେଲ୍ ସେମାନେ ଟିକେ ବାୟୋଡାଟା ନିଅନ୍ତୁ, ତାପରେ ସେମାନେ ଲେଡ଼ିଜ୍ ଉପରେ କିମ୍ବା ଯାହା ଉପରେ ଆରୋପ କରିବେ କରିବେ।
ତାପରେ ଆଉ ଗୋଟେ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ ନଜର ଆଉଛି, ଗତ 3 ତାରିଖରୁ ଘଟଣାଟା ମିଡ଼ିଆକୁ ଆସିଲାଣି, ଲୋକଲୋଚନକୁ ଆସିଲାଣି। ବର୍ତ୍ତମାନ ହେଲା ଆପଣଙ୍କର 9 ତାରିଖ। 9 ତାରିଖ ଭିତରେ ବହୁତ ପାଣି ବହିଯାଇଛି, ବହୁଟି ଘଟଣା ପଦାକୁ ଆସିଛି। ତ ଏଇଥିରେ ବଲାଙ୍ଗୀରର ସିଭିଲ୍ ସୋସାଇଟି, ମୁଖ୍ୟତଃ ଯେଉଁ ନାରୀ ସଂଗଠନ ମାନେ ଅଛି, ତାମାନେ ଆମର ରାଜନୈତିକ ସଂଗଠନ ଗୁଡ଼ାକ ଅଛି, ସମସ୍ତେ ମୁହଁରେ ଅଖା ବାନ୍ଧି ବସିଛନ୍ତି। ସେ ବିଷୟରେ ଆପଣ କ'ଣ?
ବୋଧେ ଏହା ଗୋଟେ ପଲିଟିକାଲ ମ୍ୟାଟର ନୁହଁ, ଏଇଟା ଗୋଟେ ଜଣଙ୍କର ପର୍ସନାଲ ମ୍ୟାଟର। ସେଥିପାଇଁ ପଲିଟିକାଲାଇଜ୍ ତାକୁ କରୁନାହାନ୍ତି। ତାଙ୍କର କିଛି ପର୍ସନାଲ ଫାଇଦା ଏଥିରେ ବାହାରୁ ନାହିଁ ମୋ ମତରେ। ସେଥିପାଇଁ କୌଣସି ସିଭିଲ୍ ସୋସାଇଟି କିମ୍ବା ଅନ୍ୟ କେହି ଆଗକୁ ଆସିନାହାନ୍ତି। ଯେଉଁ ଜିନିଷରେ ଇସ୍ୟୁ ହୁଏ, ହାଇଲାଇଟ୍ ହେବେ, ସେମାନେ ସେହି ମ୍ୟାଟରରେ ବେସ୍ ଥାଉ ନଥାଉ ଆଗକୁ ଆସନ୍ତି। କିନ୍ତୁ ଗୋଟେ ଲେଡ଼ିଜ୍ ଗୋଟେ କମ୍ପ୍ଲେନ୍ କରୁଛି, ଯେତେବେଳେ ମହିଳା ଗୋଟେ ତାର ଯେଉଁଟା ତାକୁ ଯେଉଁଟା ବାଧିଛି ବା ତାର ଆତ୍ମସମ୍ମାନ ହାନି ହେଇଛି, ସେ ଅଭିଯୋଗ କରୁଛି, ଯଦି ତାର ହାଇଲାଇଟ୍ ହେବାର କଥା, ସେ ପ୍ରଥମ ଦିନରୁ ହିଁ କ୍ୟାମେରା ସାମ୍ନାରେ ତାର ଯେଉଁ ଆପ୍ଲିକେସନ୍ ଧରିକି ସେ ଛିଡ଼ା ହେଇଯାଇଥାନ୍ତା। କ'ଣ ପାଇଁ ସେ ଆଜିକୁ ଛିଡ଼ା ହେଇନି? ତ ନିଶ୍ଚିତ ଭାବେ ଏହା ଉପରେ ସିଭିଲ୍ ସୋସାଇଟି ଆଗକୁ ଆସିବା କଥା। ଏଟଲିଷ୍ଟ କେହି ନହେଲେ ମହିଳାମାନେ ତ ଆଗକୁ ଆସିକି ତାର ଫରରେ ରହିବା କଥା। କାରଣ ସେ ଗୋଟେ କହୁଛି ମାନେ ଏତେ ବାହାରକୁ ଆସିଛି, ଏତେ ଦମ୍ଭ ଦେଖେଇଛି ମାନେ ନିଶ୍ଚିତ ସତ୍ୟତା ଅଛି କଥାରେ। କାରଣ ଗୋଟେ OAS level, senior most OAS ଲେଭେଲର ଲୋକ ଉପରେ ଆରୋପ ଲଗାଇବା ସେତିକି ସହଜ ନୁହେଁ, ଯେହେତୁ ସେ ଗୋଟେ ସରକାରୀ କର୍ମଚାରୀ, ବାହାରିଆ ଲେଡ଼ି ନୁହେଁ। ତ ନିଶ୍ଚିତ ଭାବେ ଏହା ଗୋଟେ ଦୁଃଖର ବିଷୟ ବଲାଙ୍ଗୀର ଯେତେ ଲୋକ ଅଛନ୍ତି ତାଙ୍କ ପାଇଁ, କାରଣ ସେମାନେ ଆଗକୁ ନିଶ୍ଚୟ ଆସିବା କଥା, ୟା ସପୋର୍ଟରେ ବାହାରିବା କଥା।
ଆଉ ଗୋଟିଏ ଶୁଣାଗଲା ଯେ ଆମର ସର୍କିଟ୍ ହାଉସ୍ରେ ନିଲମ୍ବନ ହେଲା ପରେ, ସବ୍ କଲେକ୍ଟର ନିଲମ୍ବନ ହେଲା ପରେ ସବ୍ କଲେକ୍ଟର କିଛି କର୍ମଚାରୀ, ଏପରିକି କଲେକ୍ଟରଙ୍କ ଷ୍ଟେନୋ ତାଙ୍କୁ ଭେଟିବାକୁ ଯାଇଥିଲେ। ପରେ ତାଙ୍କୁ କ୍ୱେଶ୍ଚନ୍ ହେଲା ପରେ ସେମାନେ କହିଲେ ଯେ ନାଇଁ, ସେ ପର୍ସନାଲି ନୋଟିସ୍ ଦେଇଯାଇଥିଲେ ଆଉ ସାନ୍ତ୍ୱନା ଦେଇଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଆଉ ଗୋଟେ ଜିନିଷ ହେଲା, ଯେହେତୁ ସେ ମହିଳା ବି ସେଇ ଅଫିସର କର୍ମଚାରୀ ଥିଲେ ଆଉ ତାଙ୍କ ଉପରେ ଅତ୍ୟାଚାର ହେଇଥିଲା ବୋଲିକରି ସେ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କୁ କିଏ ଜଣେ ଭେଟି ଯାଇଥିଲା କି ସାନ୍ତ୍ୱନା ଦେଇଯାଇଥିଲା, କିନ୍ତୁ ତା ବଦଳରେ ଯେ ଅଭିଯୁକ୍ତ ହେଇଛି, ଯେ ଅଭିଯୋଗ କରାହେଇଛି ତାଙ୍କ ଉପରେ, ସେ ନିଲମ୍ବନ ହେଲେ ବୋଲି ସାନ୍ତ୍ୱନା ଦେଇଗଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏହା ମୋ ମତରେ ସମ୍ପୂର୍ଣ୍ଣ ଭାବେ ଯୁକ୍ତିଯୁକ୍ତ ନୁହେଁ। କାରଣ ଆମେ ଯେତେବେଳେ ସେ ସମୟରେ ମୁଁ ବି ଉପସ୍ଥିତ ଥିଲି, ମିଡ଼ିଆ କର୍ମୀ ଉପସ୍ଥିତ ଥିଲୁ, ସମସ୍ତେ ଯେଉଁମାନେ ଥିଲେ ଯେ ସେଠି ସବୁ ସରକାରୀ କର୍ମଚାରୀମାନେ ଥିଲେ, ସସ୍ପେଣ୍ଡେଡ଼ ସବ୍ କଲେକ୍ଟର ଏବଂ କାର୍ଯ୍ୟରତ ଅଧିକାରୀ ଥିଲେ। ତ ମିଡ଼ିଆକୁ ଦେଖିଲା ପରେ ସେମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ କେତେ ଜଣ ମହିଳା କର୍ମଚାରୀ, 4 ଜଣ ବୋଧେ ତାଙ୍କ ଘର ଭିତରେ ଥିଲେ, ତାଙ୍କ ଚପଲ ଥିଲା। ସବ୍ କଲେକ୍ଟର କହିଛନ୍ତି ସେମାନେ ଭିତରେ ଅଛନ୍ତି, କିନ୍ତୁ ଯେତେବେଳେ ସେ ମହିଳା କର୍ମଚାରୀମାନେ ଲୁଚିକି, ମିଡ଼ିଆ ଠାରୁ ଲୁଚିକି ସେମାନେ ଚୋର ଭଳି ପଳାଉଥିଲେ, ଆମେ ସେତେବେଳେ ତାଙ୍କୁ ଧରିଥିଲୁ ଏବଂ ପ୍ରଶ୍ନ ପଚାରିଥିଲୁ ଯେ ଆପଣ କ'ଣ ପାଇଁ ଯାଇଥିଲେ। ତ ସେହି ସମୟରେ ସେହି ମହିଳାମାନେ କହିଥିଲେ ଯେ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଯାଇନଥିଲୁ। ତ ନିଶ୍ଚିତ ଭାବେ ଏଇ ଦୁଇ ଜଣଙ୍କର ଯେଉଁ ରହୁଛି ବାଇଟ୍ ବା ସେମାନଙ୍କର ଇଣ୍ଟରଭ୍ୟୁର ଯେଉଁ କଣ୍ଟ୍ରାଡିକ୍ସନ୍ ରହୁଛି, ସେଥିରୁ ଆପଣ ଭାବିପାରୁଥିବେ ଯେ କିଛି ଗୋଟେ ଷଡ଼ଯନ୍ତ୍ର ତିଆରି ହେଉଛି ସବ୍ କଲେକ୍ଟର ଫରରେ ଏବଂ ଉକ୍ତ ମହିଳାଙ୍କ ଫରରେ। ତ ନିଶ୍ଚିତ ଭାବେ ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ଦେବା କଥା, ତଦନ୍ତ କମିଟି ଏହାକୁ ନଜର ଦେବାର କଥା। ଯଦି କିଛି ଦିଅନ୍ତେ ତାହେଲେ ଏଇ ଯେଉଁ ମ୍ୟାନିପୁଲେଟ୍ ହେବାର ଯେଉଁ ଚାନ୍ସେସ୍ ଗୁଡ଼ାକ ଦେଖାଯାଉଛି ତାହା ମାନେ ବନ୍ଦ ହେଇଯାନ୍ତା।
ତାପରେ ଯେଉଁ ବିଚାର, ତାମାନେ ଏଇଟା ତ ବିଚାର ବିଭାଗୀୟ ତଦନ୍ତ ନୁହେଁ, ତାଙ୍କର ଯେଉଁ ପ୍ରଶାସନିକ ସ୍ତରରେ ତଦନ୍ତ କମିଟି ଗଠନ କରାହେଇଛି, ତ ଏଇଟା ଆପଣ ଭାବୁଛନ୍ତି ଏଇଟା କ'ଣ ନିରପେକ୍ଷ ହେବ ବୋଲିକିରି?
ସେତିକି ପରିମାଣରେ ମୁଁ ଭାବୁନି ଯେ ଏହା ନିରପେକ୍ଷ ହେବ। କିନ୍ତୁ କିଛି ମହିଳା ଅଛନ୍ତି ତଦନ୍ତ କମିଟିରେ, ସେମାନେ ମଧ୍ୟ ମାନେ ଫାଷ୍ଟ ବହୁତ ଏକ୍ସପିରିଏନ୍ସ ମହିଳାମାନେ ଅଛନ୍ତି, ତ ସେମାନେ ଯାହା ସତ୍ୟ ତାହାକୁ ସମର୍ଥନ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଆଗରୁ ଆମେ ଦେଖିଛେ ବହୁତ ଫାଇଲ୍ ଉପରେ ଫାଇଲ୍ ଆସେ, ତଦନ୍ତ ହୁଏ, କିନ୍ତୁ ରିପୋର୍ଟ ଆସିଲା ବେଳେ ବଦଳି ଯାଇଥାଏ। ତ ଭଗବାନ ନ କରନ୍ତୁ ଏଇ କେସ୍ରେ ଏମିତି ହଉ, କାରଣ ବହୁ ଅତ୍ୟାଚାର ହେଲା ପରେ ଗୋଟେ ଲେଡ଼ି ବାହାରିଛି। କାରଣ ଆଗରୁ ନ ହୋଇଥିବେ ବୋଲି ତା ମାନେ ନାହିଁ। ଲୋକ ଲଜ୍ଜାରେ ବହୁତ ଜଣ ଚୁପ୍ ରହିଯାଇଛନ୍ତି। ଜଣେ ଆଗକୁ ଆସିଛି, ତାକୁ ସପୋର୍ଟ କରିବା କଥା, ତାର କଥା ତ ଯେଉଁଟା ରହିଛି ସତ୍ୟ କଥାଟା ବାହାରକୁ ଆସିବା କଥା ଏବଂ ସବ୍ କଲେକ୍ଟର ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାଙ୍କୁ ଉପଯୁକ୍ତ ପନିଶମେଣ୍ଟ ମିଳିବା କଥା। କେବଳ ନିଲମ୍ବନ କରିକି ରଖିଦେଲେ ହେବନି।
ଆଉ ଶୁଭସ୍ମିତା, ଆପଣ ତ ସବୁ ଶୁଣିଲେ, ଆପଣ ସବୁ ଜାଣିଛନ୍ତି ବି ଯେ ଆଜି ଗୋଟେ ମହିଳା ସହକର୍ମୀ ଗୋଟେ ବହୁତ ପାୱାରଫୁଲ୍ ଅଫିସରଙ୍କ ଏଗେନ୍ଷ୍ଟରେ ସେ ଭଏସ୍ ରେଜ୍ କରିଛି। ତାର ସାହସ ପ୍ରତି ଆପଣ କ'ଣ କହିବେ?
ନିଶ୍ଚୟ ଭାବରେ ତାଙ୍କ ସାହସିକତାକୁ ପ୍ରଶଂସନୀୟ, ନିଶ୍ଚୟ ଭାବରେ ପ୍ରଶଂସନୀୟ ତାଙ୍କ କାମ। କାହିଁକି ନା ବଲାଙ୍ଗୀର ଏମିତି ଜାଗା ଯେ ଏଇଠି ଲୋକ ସାମାଜିକ ଯେଉଁ ରହିଛି ସୋସାଇଟିକୁ ଡରିକି ଅନେକ ଲୋକ ତାଙ୍କର ଭଏସ୍ ରେଜ୍ କରୁନାହାନ୍ତି। ଯଦି ତାଙ୍କ ଉପରେ କୌଣସି ଏମିତି ହେଲା, ଯୌନ ନିର୍ଯାତନା ହେଲା, ଏମିତି ଅନେକ ଘଟଣା ଘଟୁଛି, ପ୍ରତିଦିନ ଘଟୁଛି, କିନ୍ତୁ ଅନେକ ଲୋକ ତାଙ୍କ ଭଏସ୍ ରେଜ୍ କରୁନାହାନ୍ତି। କାହିଁକି ନା ସେମାନଙ୍କୁ ସୋସାଇଟିର ଗୋଟେ ଡର ରହୁଛି ଯେ ସେମାନଙ୍କୁ ଯଦି ତାଙ୍କର କିଛି ସେମାନେ ଭଏସ୍ ରେଜ୍ କରିବେ, ତାହେଲେ ହୁଏତ ତାକୁ ପୁଣି ଚପେଇ ଦିଆଯିବ କିମ୍ବା ସେମାନେ ସୋସାଇଟିରେ ତାଙ୍କର ଯେଉଁ ରହିଛି ସେଇଟା ସେ ଡାଉନ୍ ହେଇଯିବ। ତାହେଲେ ସେଇ ଡର ଯେଉଁ ରହୁଛି ମହିଳାମାନଙ୍କର, ଜଣେ ମହିଳା ଗୋଟେ OAS ଅଫିସରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି ସାହସ କରିକି, ଏହା ନିଶ୍ଚୟ ଭାବରେ ପ୍ରଶଂସନୀୟ କହିବା ଆମେ। କାହିଁକି ନା ଜଣେ OAS ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ କରିବା କିଛି ସହଜ କଥା ନୁହେଁ। ନିଶ୍ଚୟ ଭାବରେ ତାଙ୍କ ଉପରେ କିଛି ଅଧିକ ହୋଇଥିବ, ନିର୍ଯାତନା ନିଶ୍ଚୟ ଭାବରେ ହୋଇଥିବ, ସେଇଥିପାଇଁ ସେ ଆଜି ମୁହଁ ଖୋଲିଛନ୍ତି ଏବଂ ନିଜର ଭଏସ୍ ରେଜ୍ କରିଛନ୍ତି। ସେ ନିଜର ନିର୍ଯାତିତ ବିଷୟରେ କହିଛନ୍ତି, ସୋସାଇଟିକୁ ଜଣାଇଛନ୍ତି ଏବଂ ଏହା ଉପରେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେବା କଥା ପଦକ୍ଷେପ ନିଆଯିବା ଉଚିତ।
ଆଉ ଗୋଟେ କଥା ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା ଯେ ଯେହେତୁ ଗୋଟେ ଜଣେ ନିରାଶ୍ରୟା, ତାଙ୍କର ପଛରେ କେହି ନାହିଁ, ସପୋର୍ଟ କରିବାକୁ କେହି ନାହିଁ, ସାହସ ଦେବାକୁ କେହି ନାହିଁ, ସେ ଜଣେ ବିଧବା, ଦୁଇଟା ଛୋଟ ଝିଅର ମା। ତ ଆଉ ଗୋଟେ ଦୁଃଖର କଥା ବି ଲାଗୁଛି ଯେ ସେ ବଲାଙ୍ଗୀରର ଝିଅ, ବଲାଙ୍ଗୀରରେ ପାଠ ପଢ଼ି ବଢ଼ିଛନ୍ତି, ବଲାଙ୍ଗୀରର ପାଣି ପବନରେ ବଢ଼ିଛନ୍ତି, କିନ୍ତୁ ଆଜି ତାଙ୍କର ସପକ୍ଷରେ କେହି ନାହିଁ, କିଏ ସପକ୍ଷରେ କହୁନି ପଦେ। ତ ଯଦି ସେ କୌଣସି ବଡ଼ ଘରର ବୋହୂ କିମ୍ବା ଝିଅ ହୋଇଥାନ୍ତେ ଆଉ ତାଙ୍କ ପଛଆଡ଼େ ପାୱାରଫୁଲ୍ ଲୋକ ଥାନ୍ତେ, ଆଜି ବଲାଙ୍ଗୀର ସହର ତାଙ୍କ ପଛରେ ଠିଆ ହେଇଥାନ୍ତା ନା ନାହିଁ?
ନିଶ୍ଚିତ ଭାବେ ଯଦି ସେ ବଡ଼ ଘରର ଝିଅ ବୋହୂ କିମ୍ବା ମାନେ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥାନ୍ତେ, ତ ନିଶ୍ଚୟ ତାଙ୍କ ପଛରେ ବହୁତ ଲୋକ ଛିଡ଼ା ହେଇଥାନ୍ତେ, ବହୁତ ରେଲି ହେଇଥାନ୍ତା, ଗୋଟେ ବିଗ୍ ଇସ୍ୟୁ ହେଇଥାନ୍ତା ସବ୍ କଲେକ୍ଟର ଉପରେ। ମାନେ ଆପଣ ଭାବିପାରୁଥିବେ ଯାହା ଯାହା ଆକ୍ରୋଶ ଯାହାର ରହିଛି ସବୁ ବାହାରି ଯାଇଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ବଡ଼ ବଡ଼ ଘର ଝିଅ ବୋହୂ ଅଛନ୍ତି, ସେମାନେ ମାନେ ପ୍ରମାଣିତ ହେଇଯାନ୍ତି ଯେ ସେମାନେ ସ୍ୱଚ୍ଛ ପବିତ୍ରା ସୀତା। କିନ୍ତୁ ସେ ଯେହେତୁ ଗୋଟେ ଛୋଟ ଘରର ମାନେ ଝିଅ ବୋହୂ, ତାଙ୍କର କେହି ନାହିଁ, ତ ନିଶ୍ଚିତ ଭାବେ ତାଙ୍କୁ ଏଲିଗେସନ୍ ଲାଗୁଛି। ଏବେ ଏଇଟା ସମାଜର ଗୋଟେ ଆମର ଚାଲି ଆସିଛି ଚିରାଚରିତ ଏବଂ ବଲାଙ୍ଗୀର ଜନସାଧାରଣ ଅତି ମାନେ ଚୁପ୍ ରହୁଛନ୍ତି। ଏହା ଗୋଟେ ସବୁଠୁ ଦୁଃଖର ବିଷୟ।
ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚୟ ଭାବରେ ଏବେ ଯଦି ଜଣେ ବଡ଼ ଘରର ଝିଅ କିମ୍ବା ବୋହୂ ହୋଇଥାନ୍ତା, ତାହେଲେ ପୁରା ସମାଜ ଲାଗି ପଡ଼ିଥାନ୍ତା, କ୍ୟାଣ୍ଡେଲ୍ ରେଲି ହୋଇଥାନ୍ତା, ବହୁତ କିଛି ହୋଇଥାନ୍ତା, ଅନେକ ସଭା ହୋଇଥାନ୍ତା, ଏହାକୁ ନେଇକି ଅନେକ ଚର୍ଚ୍ଚା ହୋଇଥାନ୍ତା, ଫେସବୁକ୍ରେ ଆମେ ମାନେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥାନ୍ତା। କିନ୍ତୁ ଏବେ ଗୋଟେ ବିଧବା ମହିଳା ଯାହାର କେହି ନାହାନ୍ତି, ଦୁଇ ଜଣ ଛୋଟ ଛୁଆକୁ ନେଇ ଯିଏ ନିଜର ପରିବାର ଚଳାନ୍ତି, ହଁ, ତାଙ୍କ ଉପରେ ଗୋଟେ ଏମିତି ନିର୍ଯାତନା, ସେ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି। କିନ୍ତୁ ସମାଜରୁ କେହି ଜଣେ ମଧ୍ୟ ଏପର୍ଯ୍ୟନ୍ତ, ଆମର ଯେଉଁ ସୋସିଆଲ ୱାର୍କର ଗ୍ରୁପ୍ ଅଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଖା ନାହିଁ କାହାର, କେହି ମଧ୍ୟ ୟା ଉପରେ ସ୍ୱର ଉତ୍ତୋଳନ କରୁନାହାନ୍ତି। କାହିଁକିନା ସମାଜର ଗୋଟେ ଆମର ରହିଛି ଯେ ଯଦି ଗୋଟେ ବଡ଼ ଘରର ଝିଅ କିମ୍ବା ବୋହୂ ଉପରେ କିଛି ଆସିଲା, ତାହେଲେ ତାଙ୍କ ଉପରେ ବି ସ୍ୱର ଉତ୍ତୋଳନ କରିବେ ସେମାନେ। କିନ୍ତୁ ଯଦି ଗୋଟେ ଛୋଟ ଘରର ଝିଅ ବୋହୂ ଉପରେ କିଛି ଆସିଲା, କେହି ନିର୍ଯାତିତ ହୁଅନ୍ତି, ତାହେଲେ ସେମାନଙ୍କୁ ଉଚିତ ନ୍ୟାୟ ମିଳିପାରୁନି। ଏହା ବହୁ ଦିନରୁ ଚାଲି ଆସିଛି।